ବିଜୁ ନେଲା ଜୀବନ, ଅନାଥ ହେଇଗଲା ଦିବ୍ୟାଙ୍ଗ ପିଲା। ବଲାଙ୍ଗିର ଜିଲ୍ଲା ଦେ ଗାଁ ବ୍ଲକ କଛାରପାଲିନୁ ଏନ୍ତା ଘଟଣା ଆସିଛେ। ଗଲାକାଲି ବେଲବୁଡେ ନିରଞ୍ଜନ ବାରିକ ଭାଇମାନଙ୍କର ସାଙ୍ଗେ କ୍ଷେତକେ ମୁଗ ଘିଚି ଯାଇଥିଲେ। ଇ ସମୟାନେ ବିଜୁ ମାରିଦେବାରନୁ ସେ ପଡ଼ି ଯାଇଥିଲେ। କୁଟୁମ୍ବର ଲୁକେ ତାହାଙ୍କୁ ମେଡିକାଲ ନେଇଥିଲେ ଭିଲ୍ ତାକର ଜୀବନ ପଲେଇ ଯାଇଥିଲା। ଇହାଦେ ତାହାଙ୍କୁ ସରକାରୀ ସୁବିଧା ଦେବାରକେ ଦାବି କରିଛନ୍ କୁଟୁମ୍ବର ଲୁକେ।
ଆଜ୍ଞା, କାଲି 7:30ର ଘଟଣା। ଆଉ ଇଏ ଯେତେବେଲେ ଯାଇଛନ୍ ମାନେ ବିଲକୁ, ଆଉ ନାଇଁ ଫେରି। ଯେତେବେଲେ ଘର ଲୋକ ଜାଣିଲେ ନାଇଁ ଫେରି, ଖାଇବାର ଟାଇମ୍ ହେଇଗଲା, ସେତେବେଳେ ଦେଖିଗଲା କି ସେ ସେନ ପଡ଼ିଥିଲେ। ସେତେ ଟାଇମ୍ରେ ବର୍ଷା ବିଜୁଳି ବହୁତ ମାରୁଥିଲା, ତ ଆମେ ଭାବିଲୁ କେନେ ଗୋଟେ ଅଟକି ଥିବା ବୋଲିକିରି। ତାପରେ ଯେତେବେଳେ ଇଏ ହେଇଯାଇଛନ୍, ତାପରେ ମେଡ଼ିକାଲକେ ଆଣିଲୁ। ତାପରେ ଏଇନା ଡକ୍ଟରଟା ଡେଥ୍ ଘୋଷଣା କଲେ।
ଘରେ କିଏ କିଏ ଅଛନ୍?
ଘରେ କିଏ ନାଇଁନ, ତାଙ୍କର ପୁଅଟେ ଅଛନ୍। ଆଉ ତାଙ୍କର ଯେନ୍ ଗୋଟେ ଝିଅ ଥିଲେ, ସେ ଝିଅକେ ବିହା କରିସାରିଲେନ। ଏବେ ଗୋଟେ ପିଲା ଅଛେ, ଏବେ ସେ ଅନାଥ ହେଇଗଲା, ତାର ଆଉ କେହି ନାଇଁନ। ସେଥିଲାଗି ଆମେ ସରକାରକେ ଦାବି କରମୁ କିଛି କିଛି ତାଙ୍କୁ ସାହାଯ୍ୟ କରୁ ସେ ଗୋଟେ ପିଲା ଲାଗି।